Friend, good morning, welcome back my channel Minu's Amazing World. ଆଶା କରୁଛି ଆଜି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳେ ସକାଳେ ମୋର ଚୁଡ଼ା ସନ୍ତୁଳା ରେଡ଼ି କରିକି ରଖିଛି, ଦେଖନ୍ତୁ, ଛୁଆମାନେ ଖାଇବେ। ଏପଟେ ବଡ଼ ଝିଅ ବି ଖାଇସାରିଛି। କୁମକୁମ, କୁମକୁମ, କହିଦେ ଗୁଡ୍ ମର୍ଣ୍ଣିଂ। ହଁ କହୁଛି, ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଦିନଟି ଶୁରୁ ହେଲା ଆମର, ଏବେ ରାଗି ଯାଉଛି। ଏପଟେ ଦେଖେ ଦେଖୁন ଗୁନ ତ ମୁହଁ ଦେଖେ ଦେ। ଦେଖନ୍ତୁ, ପାଠ ପଢ଼ତେ ବସିଛି ଆମ ରୂପାଲି। ରୂପାଲି ଦେଖନ୍ତୁ, ଖରାର ଡ୍ରଇଂ କରୁଛୁ ସିଏ। ତ ଆପଣମାନେ ଦିନ ସାରା ମୋ ସାଥିରେ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆଜି ଦିନଟି ଆମର କେମିତି କଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ମୋ ଦିଦି ବାହାରିଛେ ଟିକେ ମାର୍କେଟ, ମାଛ ଆଣିବୁ। ଦେଖି କ'ଣ ମାଛ ପାଉଛି କି ନାହିଁ, ଆଣିଲେ ପୁଣି ରୋଷେଇ କରିବୁ। ତ ଚାଲ ଦିଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ଆସିସାରିଛି। କ'ଣ ମାଛ ଆଣିଛି ଦେଖନ୍ତୁ। ଓଳିଆରି ମାଛ ଅଣା ହେଇଛି। ଆଜି ସମୁଦ୍ରୀ ମାଛ ଖାଇବା ପାଇଁ ବହୁତ ଇଚ୍ଛା। ବହୁତ ଦିନ ଆମେ ଖାଏନି ପ୍ରାୟ ସମୁଦ୍ରୀ ମାଛ, ଓଳିଆରି ମାଛ। ଏଟା ହେଉଛି ଶିଳା ମାଛ। ତ ଫ୍ରେଣ୍ଡସ୍, ଆଜି ଲାଇନ୍ ନାହିଁ ମୋର। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ନେଇଥିଲି ମସଲା, ମୁଁ ତାକୁ ଏଠି ଆଣିକି କରୁଛି। ବହୁତ ଦିନ ଅଭ୍ୟାସ ଛାଡ଼ି ଯାଇଛି, ବହୁତ କଷ୍ଟ ହେଉଛି ଶିଳର ମସଲା ବଟା, ବାଟି ପାରୁନି ଠିକ୍ରେ, ଫିର୍ ବି ଖାଇବା ପାଇଁ ହେବ ଚେଷ୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଦେଖନ୍ତୁ ମାଛ ରେଡ଼ି ହେଇଗଲା। ସୋରିଷ ଦେଇକି କରିଛି ଶିଳା ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ରୂପାଲି ଆଉ ଗୁନଗୁନ ଭାତ ଖାଇବା ପାଇଁ ବସି ଯାଇଛନ୍ତି। କେମିତି ହେଇଛି ରୂପାଲି?
ବଢ଼ିଆ ହେଇଛି।
କିସ କିସ ଖାଉଛୁ ଦେଖ, କହିଦେ।
ଭାତ, ଓଡ଼ିଆଳି ମାଛ ଆଉ ଶିଳା ମାଛ।
ହଁ, ବାସ୍ ଖାଇଦେ। ଗୁନଗୁନ, ଠିକ୍ ଅଛି ନା ମାମା?
ବଢ଼ିଆ ଟେଷ୍ଟି।
ବଢ଼ିଆ ଟେଷ୍ଟି। ତୁ ତ ଏରକ ଖୋଜୁ ନା।
ଓଡ଼ିଆଳି ମାଛ କେବେ ବି ତ ଖାଇନଥିଲି।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେମାନେ ଖାଉଛେ ସମୁଦ୍ରୀ ମାଛ। ଭଲ ଲାଗୁଛି ନା ଦିଦି? ଦିଦି ତ ଖାଇନାହିଁ, ସେ ଅଣ୍ଡା ନେଇକି ବସିଛି। ଏଇ ମାଛ ଭଜା ଆଣିଥିଲା, ଏଇଟା ଏଇ ଉଳିଆରି ମାଛ ଭଜା। କି ସୁନ୍ଦର ହେଇଛି। ଦିଦିର ଦେଖନ୍ତୁ ଅଣ୍ଡା ଆମଲେଟ୍, କି ସୁନ୍ଦର ଲାଗୁଛି ମାଛ। ବହୁତ ଦିନ ପରେ ଆମେ ଖାଇଲେ। ଆମେ ପ୍ରାୟ ଦେଶୀ ମାଛ ହିଁ ଖାଏ। ଆମେ ସମସ୍ତଙ୍କ ଲଞ୍ଚ ସରିଯାଇଛି। ଆମ କୁମକୁମ ଦେଖନ୍ତୁ ବସିକି ପୁରା ସେ ଦେଖୁଛି କ'ଣ ମାମା କରୁଛୁ। ତ ଦ୍ୱିପହରେ ଆଉ ଖେଳିବିନି, ପ୍ରତିଦିନ ଆମେ ଟିକେ ଲଡ଼ୁ ଖେଳି। ଏବେ ଟିକେ କାମ ଅଛି ମୋର, ବହୁତ ଗୁଡ଼ା ସର ସବୁ ରଖିଥିଲି, ଜମା ହେଇଯାଇଛି ସବୁ, ତାକୁ ସବୁ ଟିକେ ଘିଅ ବାହାର କରିବି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇ ଦେଖନ୍ତୁ କେତିକି ସର ସବୁ ରହିଛି, ଦୁଇଟା ଜାମର ରହିଛି। ତାକୁ ମୁଁ ଏବେ ଟିକେ ଲହୁଣୀ ବାହାର କରିବି, ପୁଣି ସିଲେଇ ବି ଅଛି, ସିଲେଇ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାମର ଯେତିକି ଲହୁଣୀ ଥିଲା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ କେତେ ସୁନ୍ଦର ଲହୁଣୀ ବାହାରିଛି। ଦେଖନ୍ତୁ କେତିକି ଲହୁଣୀ ହେଲା, ଦେଖନ୍ତୁ, ଏଇ ଦେଖନ୍ତୁ କେତିକି ଲହୁଣୀ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘିଅ ରେଡ଼ି ହେଇଛି। ଦେଖନ୍ତୁ କେତିକି ଘିଅ ହେଉଛି, ଦେଖନ୍ତୁ ଛାଙ୍କି ଦଉଛି। ମୋତେ ବହୁତ ମଜା ଲାଗେ ସବୁ କାମଟା ନିଜେ ନିଜେ ଜାଣିଥିଲେ କେତେ ମଜା। ଦେଖନ୍ତୁ, ନିଜେ କରିପାରୁଛୁ, ନ ଜାଣିପାରିଥିଲେ ବାହାରୁ ଘିଅ କିଣିକି ଆନ୍ତା। ସବୁ ଜିନିଷ ମୋତେ ଟିକେ ଟିକେ ଜଣା। ଯଦି ବି କେଠି ମୋର ଗୁରୁଜନମାନେ ଦେଖୁଥିବେ, ଭୁଲ ହେଇଥିବ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
মা যাবে না, মা যাবে না।
ସନ୍ଧ୍ୟାବେଳେ ପାଠ ପଢ଼ିବା ପାଇଁ ବସିଯିବୁ।
কেন? তোর পাঠ পড়া হবে না, মোটে হবে না, তোর পাঠ পড়া হবে না জানে। কালকে জেঠু আসছে, আওয়াজ পায় না, আজকে বলো দাদাকে দেখবে একটার সময় আসতে। 11টায় টের পায় না, ও একটায় জেগে।
কি ঢং হলো? হ্যাঁ, আমার তো আর উপরে যাওয়ার সময় হয়ে গেছে।
আমাকে কাটমিনার দাও।
এই!
ତ ସନ୍ଧ୍ୟା ହେଇଯାଇଛି। ହେଇ ଦେଖନ୍ତୁ, ମୋ ଝିଅ ବି ଖାଇସାରିଛି। କହିଦେ ତ ମାମା, କହିଦେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସେଇଠି ତାର ବିରକ୍ତି ହେଇଯାଉଛୁ, ଓଲୁ ପୁଲୁ ପୁଲୁ କହିପାରୁନି ଆଜ୍ଞା। ଏପଟେ ଆମ ରୂପାଲି ବସିକି ଟିଭି ଦେଖୁଛି। ଦେଖନ୍ତୁ, ଟିଭି ଚାଲିଛି। ଏପଟେ ଆମ ଗୁନଗୁନର ଠାକୁମା ବି ଆସିକି ବସିଛନ୍ତି। ମୋର ଗୋଟେ ଯା ଆସିଛି। ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି। କହିଦେ ଆଜି ଗୁଡ୍ ନାଇଟ୍, କହିଦେ ଗୁନଗୁନ।
Good night.
Good night.
Good night.
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଜିତୁ, କରିଦେ ତ ଗୁଡ୍ ନାଇଟ୍ କରିଦେ ଜିତୁ।
Good night.
ଏପଟେ ଦେଖିକି ଗୁଡ୍ ନାଇଟ୍।